ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଆହାରବନ୍ଧ ନିକଟସ୍ଥ ପାହାଡ଼ପୁରଠାରେ ୩୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା କୁଚି ସାକାମ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ବୟସ୍କମାନଙ୍କର 1500 ମିଟର ଦୌଡ଼, ବାଳକମାନଙ୍କର 800 ମିଟର ଦୌଡ଼, ବାଳିକାମାନଙ୍କର 400 ମିଟର ଦୌଡ଼, ସ୍ଥାନ ଅଧିକାର ଶିଶୁ ବାଳକମାନଙ୍କର 200 ମିଟର ଦୌଡ଼, ବେଙ୍ଗ ଡିଆଁ ବିବାହିତ ମହିଳାମାନଙ୍କର 200 ମିଟର ଦୌଡ଼, ବଲ୍ ପାସ୍, ମ୍ୟୁଜିକ୍ ଚେୟାର, ବୃଦ୍ଧମାନଙ୍କର 200 ମିଟର ଦୌଡ଼ ତଥା ଆଦିବାସୀ ନୃତ୍ୟ, ଡ୍ରାମା, ନାଚ ଓ ହୋ ନାଚ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ସମୟରେ ସ୍ୱତନ୍ତ୍ର ଅତିଥି ଭାବେ ଡିଜିଏମ୍ ଏସ୍ବିଆଇ ନ୍ୟୁଦିଲ୍ଲୀ ଶଙ୍କର ମୁର୍ମୁ, ସମ୍ମାନିତ ଅତିଥି ରୂପେ ତଲକପୋଖରୀ ସରପଞ୍ଚ ରୁକ୍ମଣୀ ମୁର୍ମୁ, ପ୍ରାଧ୍ୟାପକ ଡକ୍ଟର ସୁରେଶ ଚନ୍ଦ୍ର ମୁର୍ମୁ, ଆତୁ ଦେହୁରୀ ବାବା ଭରଚନ୍ଦ୍ର ସିଂ, ଆତୁ ମାଝୀ ବାବା ସର୍ଦ୍ଦାର ମୁର୍ମୁ, ହୋ ସମାଜ ମୁଖିଆ ହରିଚନ୍ଦ୍ର ସିଂ, ଓଏସ୍ଏପି ଶଶିକାନ୍ତ ମୁର୍ମୁ, ଭୋଜୁହରି ମୁର୍ମୁ, ୱାର୍ଡ ମେମ୍ବର ମଥୁରାମ ଟାଟର ଓ ହାଇସ୍କୁଲ ଷ୍ଟାଫ୍ ରୁକ୍ମଣୀ ମାଝୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କୁଚି ସାକାମ କ୍ଲବ ପାହାଡ଼ପୁରର ସଭାପତି ଛୋଟରାୟ ସୋରେନ, ଉପସଭାପତି ଜୟପାଳ ସିଂ, ସମ୍ପାଦକ ଯଦୁନାଥ ହାଁସଦା ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜିକାର ଏହି କୁଚି ସାକାମ ପାହାଡ଼ପୁର କ୍ଲବର ପ୍ରେସିଡେଣ୍ଟ ଆକାରରେ ମୁଁ ଏହି ସ୍ପୋର୍ଟଟିକୁ ବୁଲାଉଅଛି ଏବଂ ଏହି କୁଚି ସାକାମ, ଯେଉଁଟାକି କୁଚି ସାକାମ, ଏଇଟା ଆମର ହାଫ୍ରେ ଲେଖା ହୋଇଅଛି। କୁଚି ସାକାମର ଫୁଲ୍ ଫର୍ମ ହେଉଛି କୁନମି ଚାନ୍ଦ ଏଭେନ ଅଦିମ ଖେରୱାଡ଼ ମାର୍ଶାଲ କ୍ଲବ। ତେଣୁକରି ଏହି ଗ୍ରାମର ଯେତିକ ଆମର କମିଟିର ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏପର୍ଯ୍ୟନ୍ତ ଆମକୁ ଏତେ ସାହାଯ୍ୟ କରି ଆସୁଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କ ସହଯୋଗରେ ଏହି କ୍ରୀଡ଼ା।
ଆଜି ଆମ ପାହାଡ଼ପୁର ଡିଜିଟାଲ ଗ୍ରାମରେ କୁଚି ସାକାମ କ୍ଲବ ଆନୁକୂଲ୍ୟରେ ଏକ ସୁନ୍ଦର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତ ଦର୍ଶକ ଦର୍ଶିକା ଏବଂ କ୍ରୀଡ଼ା ପ୍ରେମୀ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ଏବଂ ତତ୍ ସହିତ ବିଶେଷ ଧନ୍ୟବାଦ ଦେବି ଆମ କ୍ଲବର ପିଲାମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ସେମାନଙ୍କୁ ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି।
ଠିକ୍ ଅଛି। ପାହାଡ଼ପୁର ଗ୍ରାମର ଏଠି କୋଚି ସାକାମ କ୍ଲବର ପିଲାମାନେ ଯେଉଁ ଆୟୋଜନ କରିଛନ୍ତି, ଇଏ ବହୁତ ମନୋରମ ଏବଂ ଆକର୍ଷଣୀୟ ହେଇଛି। ଆପଣମାନେ ଜାଣିଛନ୍ତି, ଇଏ ହେଉଛି ମହାମହିମ ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁଙ୍କର ଶ୍ୱଶୁର ଘର ଗାଁ। ଏ ଗାଁର ଯେଉଁ ଗ୍ରାମବାସୀ ଏବଂ ଯେଉଁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ସଚେଷ୍ଟା ବଳରେ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହେଉଛି, ଇଏ 35 ବର୍ଷ ହେଲାଣି। ଇଏ ବହୁତ ଆନନ୍ଦଦାୟକ ଏବଂ ଅତି ଆକର୍ଷଣୀୟ। ଏହି ଆଖପାଖ ଗ୍ରାମରୁ ବହୁ ଦର୍ଶକ ଦର୍ଶିକା ଆସି ଏଠାରେ ମନୋରଞ୍ଜନ କରନ୍ତି ଏବଂ
35ତମ ସ୍ପୋର୍ଟସ ହେଉଛି ଆଜି। ଆଉ ସମସ୍ତେ ଆଖପାଖ ଗାଁ ସମସ୍ତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଭଲ ଭାବରେ, ବହୁତ ଭଲ ଭାବରେ ପରିଚାଳନା କରିଛନ୍ତି। ଆମ କୁସୁମୀ ବ୍ଲକର ସମସ୍ତେ ଲୋକ ଆସିଛନ୍ତି। ଆଉ ଆମର ଯେଉଁ କୁସୁମୀ କୁଚି ସାକାମ କ୍ଲବ ଅଛି, ତାର କମିଟି ମେମ୍ବର ସବୁ ଏଇ ଖେଳକୁ ବହୁତ ସ୍ପୋର୍ଟସକୁ ଭଲ ଭାବରେ ପରିଚାଳନା କରିଛନ୍ତି। ଏବଂ ବର୍ତ୍ତମାନ ଆହୁରି ବି ବର୍ତ୍ତମାନ ବାକି ଅଛି, ଆମର ସାନ୍ତାଳୀ ଡ୍ୟାନ୍ସ, ଟ୍ରାଡିସନାଲ ଡ୍ୟାନ୍ସ ସବୁ ବାକି ଅଛି ବର୍ତ୍ତମାନ। ସେଇଟା ବର୍ତ୍ତମାନ ଆହୁରି ବୋଧେ ଘଣ୍ଟେ ଲାଗିବ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ଲୋକମାନେ ଅଛନ୍ତି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, still then people are here and they are enjoying, all the people are enjoying. So ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ
ଆପଣଙ୍କୁ କୋଉ ଖେଳଟା ଭଲ ଲାଗେ? ଆକର୍ଷଣୀୟ କୋଉଟା ଖେଳ ଲାଗିଲା?
ଆଚ୍ଛା, ମୋତେ ତ ସବୁ ଖେଳ, ଏମିତି କିଛି ଇଏ ନାହିଁ। ସମସ୍ତେ ମୁଁ ଯେତେ ଖେଳ ଦେଖିଲି ବର୍ତ୍ତମାନ, ଏମିତି କିଛି ଇଏ ନାହିଁ କି ସବୁ ଖେଳ ମୋତେ ଭଲ ଲାଗିଲା। ସୋ ବର୍ତ୍ତମାନ ସବୁଠାରୁ ମୋତେ ଲାଗିଲା ସେ ଝିଅମାନଙ୍କର ଯେଉଁମାନେ ଛୋଟ ଛୋଟ ଝିଅମାନେ ଯେଉଁମାନେ ଖେଳୁଥିଲେ, ତାଙ୍କ ଖେଳ ବହୁତ ଭଲ ଲାଗିଲା।
ଆଚ୍ଛା, ହଉ, ଠିକ ଅଛି।
ବହୁତ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।